ଜୟ ଜଗନ୍ନାଥ। ସକାଳୁ ସକାଳୁ ସୁଧାଂଶୁ ନନା ଆଉ ମୁଁ ଦି ଜଣ ମାର୍କେଟ ଚାଲି ଚାଲି ବାହାରି ଗଲୁ। ଆଜି ଗାଡ଼ି ନେଲୁନୁ, ଚାଲିକି ବାହାରିଲୁ। ପହଞ୍ଚିଗଲୁ ଯାଇକି ଚିକେନ ଦୋକାନରେ। ଚିକେନ କିଣି ଆଣିଲୁ। ତାପରେ ସବୁ ସାମଗ୍ରୀ ବି ଆମେ କିଣି ଆଣିଲୁ। ଆଜି ଗୋଟେ ନୂଆ ଆଇଟମ୍ ହବା, ଚାଲନ୍ତୁ ଦେଖିବା ସେ ନୂଆ ଆଇଟମଟା କ'ଣ। ପୁଣି ଆମେ ସବୁ ସଉଦା ଆଉ ଚିକେନ କିଣିକି ବାହାରି ଗଲୁ ପୁଣି ରୁମ୍ ପାଖକୁ। ମୁଁ ବି ଟିକେ ସେଭିଂ ହେଇଗଲି, ଦାଢ଼ିଟା କାଟିକି ଫ୍ରେଶ୍ ହେଇଗଲି। ଆଉ ରୁମ୍ ପାଖାପାଖି ପହଞ୍ଚିଗଲୁଣି। ଏଇ ଆଗରେ ମୋ ଗାଡ଼ି ଏଇଠି ଥୁଆ ହେଇଛି, ଆଗରେ ବାପି ଗାଡ଼ି ଥୁଆ ହେଇଛି। ଆମେ ଟିକେ ଚାଲିକି ଗଲୁ, ସବୁବେଳେ ତ ଗାଡ଼ିରେ ଯାଉଛୁ। ଭାବିଲୁ ମାତ୍ର 1 କିଲୋମିଟର ବଜାର ଚାଲିକି ଯିବୁ। ରୁମ୍ ପାଖରେ ପହଞ୍ଚିଗଲୁ। ଯାହା ଘରେ ରହିଛୁ ତାଙ୍କ ବାଡ଼ିଟା ବହୁତ ଖୁବ ସୁନ୍ଦର ହେଇଛି। ସବୁ ପ୍ରକାର ଗଛ ଭାଇ ଲଗେଇଛନ୍ତି। ପହଞ୍ଚିଗଲୁ ରୁମ୍ରେ। ବାପୁ ଭାଇ ତାଙ୍କର ଶୋଇଥିଲେ, ଉଠିକି ତାଙ୍କର କାମ ହେଉଛି ପିଆଜ କାଟିବା। ଆମେ ପିଆଜ କାଟିଲେ ଆମେ କାନ୍ଦୁଛୁ ତ, ସେଥିପାଇଁ ବାପୁ ଭାଇ ତାଙ୍କର ଭଲ ପିଆଜ କାଟନ୍ତି। ଆମର ଯେତେ ରୋଷେଇ ହୁଏ, ବାପି ଭାଇ ତାଙ୍କର ପିଆଜ କାଟନ୍ତି। ମୁଁ ସେପଟେ ଗୋଟେ କଢ଼େଇରେ କାଜୁକୁ ଭେଦେଇଦେଲି ଚିକେନ ପାଇଁ। କାଜୁ ଗୋଟେ ନୂଆ ଆଇଟମ୍ ହବ, ଚାଲନ୍ତୁ ଦେଖିବା। Ready, start. ପ୍ରଥମେ ପିଆଜକୁ ସବୁ ଛାଣିକି ବାହାର କରିଦେଇଛି। ପିଆଜ କଟା ହେଇକି ତାକୁ ଛଣା ହେଇଯାଇଛି। ତେଲ ଗରମରେ ତା ଦେହରେ ଗୋଟା ମସଲା ପଡ଼ିଛି। ଚିକେନ ପଡ଼ିଗଲା, ଗୋଟେ ନୂଆ ଆଇଟମ୍ ଦେଖନ୍ତୁ।
ନର୍ମାଲ ଯେମିତି ଚିକେନ୍ କଷାଯାଏ, ସେମିତି ଚିକେନ୍ କଷା ହେଉଛି। ହାଲକା ପାଣି ଦେଇଦେଲୁ, ଦହି ଟିକେ ଆଡ଼୍ ହେଲା, ତାପରେ ପୁଣି କଷା ହେବ। ଏବେ ଆଡ଼୍ ହେଇଗଲା ଗୋଟେ ମସଲା ବନା ହେଇଥିଲା, ଧନିଆ, ପୁଦିନା, କାଜୁ, ଲଙ୍କା ମିକ୍ସ କରିକି ସେଥିରେ ଚିକେନ୍ ଆଡ଼୍ ହେଇଗଲା।
ନାଚ ନାଚ।
ଆମ ଗୁଗୁଲି ତାର ରିଲ୍ସ କରିବାରେ ପୁରା ମାହିର। ଓଡ଼ିଆରେ ପୁରା ଗଜା।
ସରିଗଲା।
ରିଲ୍ସ ଚାଲିଛି। ସେପଟେ ଟିକେ ଚିକେନ ପ୍ରସ୍ତୁତ ହେଇଗଲାଣି ଧନିଆ ପତ୍ର ସହିତ। ଚିକେନର ନାଁ ହେଉଛି ହରିଆଲି ଚିକେନ, ହାଇଦ୍ରାବାଦ ଫେମସ୍ ହରିଆଲି ଚିକେନ। ଧନିଆ ପୁଦିନା ଆଡ୍ ହେଇଛି ହରିଆଲି ଚିକେନ। ବାପୁ ଭାଇକି ଏତେ ନିଦ, ସେ ସୋଫା ଉପରେ ନିଦରେ ଶୋଇପଡ଼ିଲେଣି। ତାପରେ ଖାଇବାକୁ ବସି ପଡ଼ିଲୁ ସମସ୍ତେ, ରକି, ବାପୁ ଭାଇ, ମୁଁ, ସୁଧାଂଶୁ ନନା। କଢ଼େଇ ପୁରା ସଫା ଆମର। ରକି ତାର ଖାଉଛି, ମାଛ କଣ୍ଟା ବାଛିକି ଖାଇଲା ଭଳିଆ ଚିକେନ ଖାଉଛି। ଆଜି ଗାଧେଇନି ପୁଅ, ଅଗାଧୁଆ ଖାଇ ଦେଇଛି। ସୁଧାଂଶୁ ନନା।
ଚିକେନ ରାନ୍ଧିଛି ସତ୍ୟ। କହିଲା, ଭାଇ, ଧଣିଆ ଚିକେନ କ'ଣ? ମୁଁ ଜାଣିନି, ଖାଉଛି ତ। ମୋତେ ଲାଷ୍ଟକୁ ଧଣିଆ ପତ୍ର ପକେଇ ଦେଇ କହିଲା ଧଣିଆ ଚିକେନ। ଆଉ
ମୋର ତ ଆଜି ଫାଷ୍ଟ ଟାଇମ୍ ଧଣିଆ ଚିକେନ। ଆଉ
ଆରଥରକୁ କରିବ କହିଲାଣି ଲଙ୍କା ଚିକେନ, ଲାଷ୍ଟ ଲଙ୍କା ପକେଇବ। ଯୋଉଟା ଶେଷରେ ପକେଇବ ସେଇଟା ହେଉଛି ଚିକେନ। ଆଉ କଦଳୀ ପକେଇ କଦଳୀ ଚିକେନ, ଆଉ ଯାହା ଯାହା ପକେଇବ ସେଇଟା ଚିକେନ। ଯାହା କରୁଛି ସତ୍ୟ କରୁଛି, ଭଲ ଲାଗୁଛି। ଖାଇଲୁଣି ଭାତ ପରେ ରୁଟି ବି ଖାଇଲୁଣି ଆମେ। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ, କେଉଁ ଚିକେନ ଆସୁଛି ଆମର। ହଁ, ବାସ୍।
ହଲା ହଲା କଣ ସେଟା କି ଚିକେନ୍ ବା ମନେ ପଡୁନି ନା।
ସେ ପୁଣି ଗୋଟେ କ'ଣ କହିଲାଣି, ହଲାଲ ଚିକେନ।
ସରି।
ତାର ହଲାଲ ଚିକେନ କରିବ କି ଆମକୁ ହଲାଲ କରିବ ଆମେ ଜାଣିନୁ। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ।
ହେଚେରୀ।
ହେଚେରୀ ଚିକେନ ମୋର ବି ଖାଇବାର ଇଚ୍ଛା ଅଛି, କିନ୍ତୁ ମୁଁ ଘରକୁ ଯିବା ଆସିବା କରୁଥିଲି। ଏ ତିନି ଜଣ ଖାଇକି ପୁରା ବର୍ବାଦ କରିଦେଇଛନ୍ତି ପଇସାକୁ ସବୁ। ଆଉ ଜଣେ ଆମର ବସୁଛନ୍ତି, ଭାରି ଭଦ୍ର ଭଦ୍ର ଲୋକଟି, ଖାଇବା ଫାଇବାର କିଛି କଥା ନାହିଁ, କୋଉ କ୍ଷେତ୍ରରେ ଆଗକୁ ଯିବେନି। ସିଏ ହେଲା ଆମର ଏଇ ମହାପୁରୁଷ, ଡାନି ଭଳିଆ ଦାଢ଼ି ଫାଡ଼ି ରଖି, ଯେଉଁ ହିନ୍ଦୀ ଫିଲ୍ମର ଡାନି, ଏ ଆଗରେ ବସିଛନ୍ତି। ହେଚେରୀ ଖାଇଦେଲେ, କିନ୍ତୁ ମୁଁ କହୁଛି ହେଚେରୀ ଖାଇବି, ମୋତେ ଦେଉନାହାନ୍ତି। ଆଉ ଇଏ ଯେଉଁ ବସିଛନ୍ତି ପାରାଦୀପ ରକି, ରକି ପାରାଦୀପ ଟୁକା ରକି, ସେ କ'ଣ ଭଲ ହେଚେରୀ ରାନ୍ଧିଥିଲେ।
ଖାଇଛନ୍ତି ସବୁ କହୁଥିଲେ ଗ୍ରୀନ୍ ରୁମ୍ରେ। ଆଜି କହିଲି, ମୋ କଥା କେହି ଶୁଣିଲେନି, ମୋତେ ଅଷ୍ଟ୍ରେଲିଆ ଦେଇଛନ୍ତି ଖାଇବାକୁ। ହଉ, ଠିକ୍ ଅଛି, ଅଷ୍ଟ୍ରେଲିଆ ଆଉ ଯାଇଛି ତ। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଖାଇବା।
ଖାଇବା ପିଇବା ସରିଗଲା। ବାସନ ମାଜିବା ଦାୟିତ୍ୱ ଆଜି ଆମର ନନାଙ୍କର, ମୋର। ବିଲେଇ ଆସିଲା, ଆଉ କ'ଣ ବଳିଛି ମୁଁ ଖାଇବି। ତାପରେ ଖାଇବା ପିଇବା ସରିଗଲା। ଧୀରେ ଧୀରେ ନିଦ ବି ଆସିଗଲାଣି। ଚାଲ ବିଛଣାକୁ ପଳେଇବା, ଶୋଇବା। ରାତିରେ ଡ୍ୟୁଟି। Let's go. Jay Jagannath.